ନମସ୍କାର ଦର୍ଶକ ବନ୍ଧୁ, ମହିମା ଓଡ଼ିଆ ଟିଭି ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 26 ତାରିଖ, ଶନିବାର। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ତା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ଅପଡେଟ୍ ଦେଖିପାରିବେ। ଆଜିର ଅପଡେଟ୍ ହେଲା, ଓଡ଼ିଶାରେ ଏବେ 70% ଡେଙ୍ଗୁ ଭୂତାଣୁ D2 variant ଏବଂ 28% D1 ଭାରିଏଣ୍ଟର। ନିକଟରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଡେଙ୍ଗୁ ରୋଗୀଙ୍କ ନମୁନାର ସିରୋଟାଇପ୍ ପରୀକ୍ଷାରୁ ଏହା ଜାଣିବାକୁ ପାଇଛି ଆରଏମ୍ଆରସି ଭୁବନେଶ୍ୱର। ଏନେଇ ସୂଚନା ଦେଇଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି। ଡାକ୍ତର ପତି କହିଛନ୍ତି, ଆରଏମ୍ଆରସି ହସ୍ପିଟାଲରେ ଏବେ ଚିକିତ୍ସିତ ଡେଙ୍ଗୁ ରୋଗୀଙ୍କ ସିରୋଟାଇପିଂ କରାଯାଉଛି, ଯେଉଁଥିରୁ କେଉଁ ଭାରିଏଣ୍ଟ ଡେଙ୍ଗୁ ରୋଗୀ ଅଧିକ ଗୁରୁତର ହେଉଛନ୍ତି ତାହା ଜଣାପଡ଼ିବ ବୋଲି ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଲା, ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ସମଗ୍ର ବିଶ୍ୱରେ ଭାରତ ଏବଂ ଇସ୍ରୋର ଖ୍ୟାତି ବେଶ୍ ବଢ଼ିଯାଇଛି। କାରଣ ଇସ୍ରୋର ବୈଜ୍ଞାନିକମାନେ ଏପରି ସଫଳତା ହାସଲ କରିଛନ୍ତି, ଯାହା ପୂର୍ବରୁ ଅନ୍ୟ କୌଣସି ଦେଶ କରିପାରିନଥିଲେ। ଚନ୍ଦ୍ର ଅଭିଯାନରେ ଉତ୍ସାହିତ ହୋଇ ଇସ୍ରୋ ଏବେ ସୂର୍ଯ୍ୟଙ୍କୁ ନିଜର ମିଶନ ପଠାଇବାକୁ ଯାଉଛି। ସୂର୍ଯ୍ୟଙ୍କୁ ପଠାଯାଇଥିବା ମିଶନର ନାମ ଆଦିତ୍ୟ L1। September 2ରେ ଏହାକୁ ପୃଥିବୀରୁ ଉତ୍କ୍ଷେପଣ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ବର୍ତ୍ତମାନ ସମୟରେ ଅର୍ଥ ସମସ୍ତଙ୍କ ପାଇଁ ନିହାତି ଜରୁରୀ। ତେଣୁ ଜନସାଧାରଣ ନିଜର ଅର୍ଜିତ ଅର୍ଥକୁ କେଉଁଠି ଏବଂ କିପରି ନିବେଶ କଲେ ଅଧିକ ରିଟର୍ଣ୍ଣ ପାଇପାରିବେ, ସେହି ପ୍ରୟାସରେ ରହିଥାନ୍ତି। ଅନେକ କ୍ଷେତ୍ରରେ ନିବେଶରୁ ଭଲ ରିଟର୍ଣ୍ଣ ମିଳୁଥିଲେ ହିଁ ସେ କ୍ଷେତ୍ରରେ ହାଇ ରିସ୍କ ରହିଥାଏ। ତେଣୁ ଗ୍ରାହକମାନେ ଭଲ ଇନଭେଷ୍ଟମେଣ୍ଟ ସ୍କିମ୍ର ସନ୍ଧାନରେ ରହିଥାନ୍ତି। ତେବେ ଗ୍ରାହକଙ୍କ ପାଇଁ ବ୍ୟାଙ୍କ ସ୍ଥାୟୀ ଜମା ହେଉଛି ଏକ ବଢ଼ିଆ ବିକଳ୍ପ। ଚଳିତ ମାସରେ ଦେଶର ଚାରୋଟି ବ୍ୟାଙ୍କ ସେମାନଙ୍କର ଏଫ୍ଡି ରେଟ୍ ବୃଦ୍ଧି କରିଛନ୍ତି। ଫଳରେ ଗ୍ରାହକଙ୍କୁ ଏଣିକି ଅଧିକ ସୁଧ ମିଳିପାରିବ। ଏହି ବ୍ୟାଙ୍କ ଗୁଡ଼ିକ ହେଲା ଜନ ସ୍ମଲ୍ ଫାଇନାନ୍ସ, ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ, ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ଏବଂ ୟୁନିଟି ସ୍ମଲ୍ ଫାଇନାନ୍ସ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ମୌସୁମୀ ନିମ୍ନଚାପ ରେଖାର ପଶ୍ଚିମ ଭାଗ ହିମାଳୟର ପାଦଦେଶରେ ଅବସ୍ଥାପନ କରିଥିବା ବେଳେ ପୂର୍ବ ଭାଗ ଆଜି ଉତ୍ତରପ୍ରଦେଶର ଗୋରଖପୁରରୁ ବାହାରି ପାଟନା, ବାଙ୍କୁରା ମଧ୍ୟ ଦେଇ ପଶ୍ଚିମବଙ୍ଗର ଦିଗରୁ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ଆଜି ସକାଳୁ ରାଜ୍ୟର ବିଭିନ୍ନ ଜିଲ୍ଲାର କିଛି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏପରି ବର୍ଷା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଜାରି ରହିବ। 27 ତାରିଖ ଠାରୁ ବର୍ଷାର ପ୍ରକୋପ କମିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଇତିହାସ ରଚିଲେ ଓଡ଼ିଆ ପୁଅ କିଶୋର ଜେନା। ପ୍ରଥମ ଓଡ଼ିଶା ଭାବେ ବିଶ୍ୱ ଆଥଲେଟିକ୍ରେ ଅଂଶଗ୍ରହଣ କରିଥିବା କିଶୋର ଜାଭେଲିନ୍ ଥ୍ରୋ ଫାଇନାଲରେ ପ୍ରବେଶ କରିଛନ୍ତି। ହଙ୍ଗେରୀର ରାଜଧାନୀ ବୁଡାପେଷ୍ଟରେ ଚାଲିଥିବା ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ 2023ର ଯୋଗ୍ୟତା ପର୍ଯ୍ୟାୟର ବି ଗ୍ରୁପରେ ଥିବା କିଶୋର 80.55 ମିଟର ଦୂରତାକୁ ଜାଭେଲିନ୍ ଫିଙ୍ଗି ଟପ୍ 12ରେ ରହିବାକୁ ସକ୍ଷମ ହୋଇଛନ୍ତି। ସେ ଫାଇନାଲରେ ପ୍ରବେଶ କରିଥିବା 12 ଜଣଙ୍କ ମଧ୍ୟରୁ ତାଲିକାର 9 ନମ୍ବର ସ୍ଥାନରେ ରହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ରାଜନୀତିରେ କୃଷକ ସଂଗଠନ। ଚାଷୀ ନେତା ଅକ୍ଷୟ କୁମାର ଗଢ଼ିଲେ ନୂଆ ରାଜନୈତିକ ଦଳ। ନୂଆ ଦଳ ନାଁ ରଖିଛନ୍ତି ମୋ ଦଳ। ଅକ୍ଷୟ କାର୍ଯ୍ୟକାରୀ ସଭାପତି ରହିଛନ୍ତି। ଏହା ସହିତ ପ୍ରଦୀପ ପ୍ରଧାନ ରହିଛନ୍ତି ସାଧାରଣ ସମ୍ପାଦକ। ସବୁ ଆସନରେ ପ୍ରାର୍ଥୀ ଦେବ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ହେଲା, ଭାରତ ଗତ ଏସିଆ କପ୍ରେ ଫାଇନାଲରେ ପ୍ରବେଶ କରିପାରିନଥିଲା ଏବଂ ଗ୍ରୁପ ରାଉଣ୍ଡରୁ ବିଦାୟ ନେଇଥିଲା। ଏସିଆ କପ୍ ପାଇଁ ଚୟନ ହୋଇଥିବା ଦଳରେ ରୋହିତ ଶର୍ମାଙ୍କ ବ୍ୟତୀତ ଶୁଭମନ ଗିଲ୍, ବିରାଟ କୋହଲି, ତିଲକ ବର୍ମା, ଶ୍ରେୟସ ଆୟର ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ଥାନ ମିଳିଛି। ଇଶାନ କିଶାନ ଏବଂ କେଏଲ ରାହୁଲଙ୍କୁ ୱିକେଟ କିପର ଭାବେ ସାମିଲ କରାଯାଇଛି। ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା, ଶାର୍ଦୁଲ ଠାକୁର, ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜା ଦଳରେ ସ୍ଥାନ ପାଇବାରେ ସଫଳ ହୋଇଛନ୍ତି। କୁଳଦୀପ ଯାଦବ ଜଣେ ସ୍ପିନର ଫର୍ମରେ ଅଛନ୍ତି। ଦ୍ରୁତ ବୋଲର ଭାବେ ଜସପ୍ରୀତ ବୁମରା, ମହମ୍ମଦ ସାମି, ପ୍ରସିଦ୍ଧ କ୍ରିଷ୍ଣା ଏବଂ ମହମ୍ମଦ ସିରାଜଙ୍କୁ ଏସିଆ କପ୍ ପାଇଁ ଦଳରେ ଚୟନ କରାଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ବିଶ୍ୱକପ୍ ବିଜେତା ତଥା ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ପୁଣି ବାପା ହୋଇଛନ୍ତି। ତାଙ୍କ ପତ୍ନୀ ହାଜେଲ କିଚ୍ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି।
ଯୁବରାଜ ଏବଂ ହାଜେଲ ମିଳିତ ଭାବେ ଝିଅର ନାଁ ଔରା ରଖିଛନ୍ତି। ପତ୍ନୀ ଏବଂ ପିଲାଙ୍କ ସହ ଫଟୋ ସେୟାର କରି ଯୁବରାଜ ନିଜ ଝିଅ ସମ୍ପର୍କରେ ପୁରା ବିଶ୍ୱକୁ ଅବଗତ କରାଇଛନ୍ତି। ସେ କହିଛନ୍ତି, ନିଦ୍ରାହୀନ ରାତି ଶେଷରେ ଅନେକ ଖୁସି ଆଣିଦେଇଛି। ଆମେ ଆମ ଲିଟିଲ୍ ପ୍ରିନ୍ସକୁ ସ୍ୱାଗତ କରୁଛୁ ଏବଂ ଏବେ ଆମ ପରିବାର ସମ୍ପୂର୍ଣ୍ଣ ହୋଇଛି ବୋଲି ଯୁବରାଜ ଫଟୋ ସେୟାର କରି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଲା, ଆହୁରି ଦକ୍ଷ ହେବ ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସିରେ 416ଟି ନୂତନ ପଦବୀ ପାଇଁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ବିଏମ୍ସିରେ 210ଟି ପଦବୀ ରହିଥିଲା। ଏବେ ନୂଆ ପଦବୀ ସୃଷ୍ଟି ହେବା ଫଳରେ ମୋଟ ପଦବୀ ସଂଖ୍ୟା 626କୁ ବୃଦ୍ଧି ହେବ। ନୂତନ ଭାବେ ତିନୋଟି ଅତିରିକ୍ତ କମିଶନର ପଦବୀ, ଛଅଟି ଜୋନାଲ କମିଶନର ପଦବୀ ଏବଂ ଡ୍ରେନେଜ ବିଭାଗରେ 20ଟି ନୂଆ ପଦବୀ ସହ ପ୍ରତି ୱାର୍ଡ ପାଇଁ ସ୍ୱତନ୍ତ୍ର ୱାର୍ଡ ଅଫିସର ନିଯୁକ୍ତି ହେବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ହାତକୁ ନେଉଛନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଚଳିତ ବର୍ଷଠାରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିବେ। ଦଶମ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଏହି ପୁରସ୍କାର ମିଳିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ କାର୍ଯ୍ୟକ୍ରମ ସମ୍ମିଳନୀ କକ୍ଷରେ ପ୍ରଥମ ରାଜ୍ୟସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀ ମେଧାବୀ ପୁରସ୍କାର ଏବଂ ଛାତ୍ରଛାତ୍ରୀ ମେଧାବୃତ୍ତି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ତାଲିକାକୁ ରାଜ୍ୟସ୍ତରୀୟ କମିଟି ଅନୁମୋଦନ କରିବା ପରେ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ପୁରସ୍କାର ରାଶି ପଠାଯିବ। ଖୁବ୍ ଶୀଘ୍ର ଯୋଗ୍ୟ ବିବେଚିତ ତାଲିକା ପଠାଇବାକୁ ଜିଲ୍ଲାସ୍ତରୀୟ କମିଟିକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆଜିର ଖବର ଏଇଠି ସମାପ୍ତ କରୁଛି। Thank you. Jay Jagannath.